Hello guys, welcome to Soni Classes. So ଆଜିର କ୍ଲାସ୍ରେ ପଢ଼ିବା ସେଭେନ୍ଥ କ୍ଲାସ୍ର ମ୍ୟାଥ୍ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଉଛି ତୁମର ଫାର୍ଷ୍ଟ ଚାପ୍ଟର। ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପ୍ରଥମ ପାଠର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ପ୍ରଥମେ ଆମକୁ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରଦାୟିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବାକୁ ପଡ଼ିବ। ତ ସ୍ୱାଭାବିକ ସଂଖ୍ୟା କ'ଣ? 1, 2, 3, 4 ଏମିତି ପୁରା ଇନଫିନିଟି, ମାନେ 1, 2, 3, 4 ଅସଂଖ୍ୟ ପର୍ଯ୍ୟନ୍ତ, ସେଇଟା ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? 0, 1, 2, 3, 4 ସିଏ ଅସଂଖ୍ୟ ପର୍ଯ୍ୟନ୍ତ। ତ ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଖାଲି ଏତିକି ଫରକ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ 0 ଲଗାଇଲା ପରେ ହିଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଯାଏ 1, 2, 3, 4 ସହିତ। ଆଉ ସ୍ୱାଭାବିକ ସଂଖ୍ୟାରେ 1, 2, 3, 4 ଅସଂଖ୍ୟ ପର୍ଯ୍ୟନ୍ତ ଚାଲେ। ତ ଏବେ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ଆସୁଛନ୍ତି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆସେ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସେ। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ କିଏ? 1, 2, 3, 4 ପୁରା ଅସଂଖ୍ୟ ପର୍ଯ୍ୟନ୍ତ। ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -1, -2, -3, -4 ଅସଂଖ୍ୟ ପର୍ଯ୍ୟନ୍ତ। ଆଉ ତା ସହିତ 0 ବି ରହେ, 0 ବି ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି ନିଆଯାଏ। ପୂର୍ଣ୍ଣ ସଂଖ୍ୟା ଓ ସଂଖ୍ୟା ରେଖା ଦ୍ୱାରା ବି ଆମେ ଦର୍ଶାଇ ପାରିବା। ତ ସଂଖ୍ୟା ରେଖା ହେଉଛି ଏଇଟା, ଇଏ 0, ୟାର ଶୂନର ବାମ ଡାହାଣକୁ ଗଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ବାମକୁ ଆସିଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, ଯଦି କୌଣସି ସଂଖ୍ୟା ଦ୍ୱାରା ଆମେ ଧନାତ୍ମକ ସଂଖ୍ୟାକୁ ଯଦି ଯୋଗ କଲେ, ତାହେଲେ ଆମେ ସଂଖ୍ୟା ରେଖାର ଡାହାଣକୁ ଯିବା, ତା ଅର୍ଥ ଏ ପାର୍ଶ୍ୱରେ ଯିବା। ଯଦି କୌଣସି ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ଯୋଗ କଲେ ବା ବିୟୋଗ କଲେ, ତାହେଲେ ଆମେ ସଂଖ୍ୟା ରେଖାର କ'ଣ ବାମକୁ ଯିବା। ତ ଆମେ ତାକୁ ଉଦାହରଣ ଦ୍ୱାରା ବୁଝିବା। 2 ଆଉ 3 ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବାକୁ କୋଶ୍ଚିନ୍ ଯଦି ଦେଲା, ତାହେଲେ ଏଇଟା ତୁମର ସଂଖ୍ୟା ରେଖା 0, ଇଏ 1, 2, 3, 4 ଏମିତି ସଂଖ୍ୟା ରେଖାରେ ଆମେ ସ୍ଥାନ ଦେଲେ। ତ 2 ସ୍ଥାନ ହେଉଛି ଏଇଟା, ତାର ଆଉ 3 ପାଦ ଆଗକୁ ଯାଏ, ଇଏ ଗୋଟେ ପାଦ, 2 ନମ୍ବର ପାଦ, ଏଇଟା 3 ନମ୍ବର ପାଦ। 3 ନମ୍ବର ପାଦରେ କିଏ ଆସୁଛି? 5 ଆସୁଛି। ତା ଅର୍ଥ ସଂଖ୍ୟା ଦ୍ୱାରା ରେଖା ଦ୍ୱାରା ଆମେ 2 3କୁ ଯୋଗ କରିବା ଦ୍ୱାରା ଆମେ 5 ଉତ୍ତର ପାଇଲେ। ଏ ବ୍ୟତୀତ, ଏହି ଉଦାହରଣ ବ୍ୟତୀତ ଆଉ ତୁମେମାନେ ନିଜେ ନିଜେ ବି ଉଦାହରଣ ନେଇକି ପରୀକ୍ଷା କରିପାରିବ। ତ ଏଇଟା ଥିଲା ତୁମର ପୂର୍ଣ୍ଣ ସଂଖ୍ୟାର ପ୍ରଥମ ଏକ୍ସରସାଇଜ୍ ବା ଅଭ୍ୟାସ କାର୍ଯ୍ୟର ଫଣ୍ଡାମେଣ୍ଟାଲ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ୟାର ପ୍ରଥମ ଏକ୍ସରସାଇଜ୍ର ଭିଡ଼ିଓ ଲିଙ୍କ୍ ବି ମୁଁ ଦେଇଦେବି। ଆଉ ତୁମମାନଙ୍କୁ ଯେଉଁ ବି ସବଜେକ୍ଟ ଉପରେ, ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ଯେଉଁ କ୍ଲାସ୍ର ଯେଉଁ ବି ସବଜେକ୍ଟ ଉପରେ ଭିଡ଼ିଓ ଦରକାର, ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।